ସରକାର ହେଉଛନ୍ତି ଦଳିତମାନଙ୍କର ସରକାର। ମୋହନ ସରକାର ହେଉଛି ନିଷ୍ପେଷିତ ମାନଙ୍କର ସରକାର। ମୋହନ ସରକାର ହେଉଛି ଖଟିକିଆର ସରକାର। ଯିଏ ଆଜି ସିସିଏ ପାଟର୍ନକୁ ବ୍ୟାନ୍ କରିଛନ୍ତି, କାଲି ଏମବିସି ପାଟର୍ନକୁ ବ୍ୟାନ୍ କରିବେ, ପହରଦିନ ଏମ୍ସକୁ ପାଟର୍ନକୁ ବ୍ୟାନ୍ କରିବେ। ତାପରେ ଆମର ଯେଉଁ ଭାବରେ without show cause notice, without information, ଆମର କିଛି ଭୁଲ ନଥାଇ ଆମର ଯେଉଁ ସିସିଏ କ୍ଷେତ୍ରରେ ଭାଇ ଭଉଣୀମାନେ କାମ କରୁଛନ୍ତି, ଅତି ଅମାନବୀୟ ଭାବରେ ଏମାନଙ୍କୁ ରାତି ଅଧିଆ ଛଟେଇ କରିଦେଇଛନ୍ତି, ଯାହା ପରିପ୍ରେକ୍ଷୀରେ ଇଏ କାଣ୍ଟିକି ଟକ୍କର ଆନ୍ଦୋଳନ। ଆମେ ଏଠି 3 ଦିନ କାଳ ଏଠି ବସିଲୁଣି। ଏ ଆନ୍ଦୋଳନକୁ ଆମେ ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଏ ଶ୍ରମ ଆୟୁକ୍ତ ଅଫିସ, ଲେବର ମିନିଷ୍ଟରଙ୍କ କାର୍ଯ୍ୟାଳୟ ଆଗରେ ଏବଂ ସଚିବାଳୟର କାର୍ଯ୍ୟାଳୟ ଆଗରେ ଆମେ ଆତ୍ମହତ୍ୟା କରିବା ପାଇଁ ଏଠି ପୁରାପୁରି ନିଷ୍ପତ୍ତି ନେଇସାରିଛୁ। ସରକାରୀ ସ୍ତରରେ କୌଣସି ଏପରି ସୁଫଳ ଆଲୋଚନା ହେଇନାହିଁ। ଯାହା ବି କିଛି ତାଙ୍କର ମେସେଜ ଆସୁଛି, ଇନଡାଇରେକ୍ଟ ମେସେଜକୁ ଆମେ ଇନକାର କରୁଛୁ। କାରଣ ଆମେ ସିଧାସଳଖ ଲେବର ମିନିଷ୍ଟର ଏବଂ ଟାଟା ପାୱାର ବରିଷ୍ଠ ପଦାଧିକାରୀ ଏବଂ ଲେବର ମିନିଷ୍ଟରଙ୍କ ସଚିବ, ତତ୍ ସହିତ ଭାରତୀୟ ମଜଦୁର ସଂଘର ଯେଉଁମାନେ ପ୍ରଭାବଶାଳୀ ଅଧିକାରୀ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେବ, ଯେଉଁ ସ୍ୱାକ୍ଷରଟା ଭବିଷ୍ୟତ ପାଇଁ କାମ କରିବ। ନହେଲେ ରାତି ଅଧିଆ ଆଜି ସିସିଏ ପାଟର୍ନକୁ ବ୍ୟାନ୍ କରିଛନ୍ତି, କାଲି ଏମବିସି ପାଟର୍ନକୁ ବ୍ୟାନ୍ କରିବେ, ପହରଦିନ ଏମ୍ସକୁ ପାଟର୍ନକୁ ବ୍ୟାନ୍ କରିବେ, ତାପରେ ଆମର ଯେଉଁମାନେ ଏମ୍ଏମ୍ଜି ମ୍ୟାଟରରେ କାମ କରୁଛନ୍ତି ତାଙ୍କୁ ବ୍ୟାନ୍ କରିବେ। ଏଇଟା ଆମେ ଆଦୌ ବରଦାସ୍ତ କରିପାରୁନୁ ଏବଂ ଆମେ ସହିପାରୁନୁ। କାରଣ ଆମର ପରିବାର କ'ଣ ହେବ, ଆମ ପରିବାରକୁ ଆମେ କି ପରିଚୟ ଦେବୁ? ତେଣୁ ଆମେ ଏସବୁ ମୁଦ୍ଦାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। 3 ଦିନ କାଳ ଶୀତ କାକରରେ ଏଠି ଆମେ ସଂଘର୍ଷ କରୁଛୁ ଏବଂ ରାତ୍ରର ଅନ୍ଧକାର ମଧ୍ୟରେ ଯେଉଁ ମା ଭଉଣୀମାନେ ଢେଙ୍କାନାଳ, ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି କେଉଁ ପ୍ରକାର ସଂଘର୍ଷ କରୁଛନ୍ତି। ଏଇଟା କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ଏଇଟା କ'ଣ ବର୍ତ୍ତମାନ ମାନବୀୟର ପରିଚୟ? ଏ କଥାକୁ ଆମେ କୌଣସି ପ୍ରକାର ଗ୍ରହଣ କରିପାରୁ। ଆମେ ଯେମିତି କାମ କରୁଥିଲୁ, ଆମେ ଚାହୁଁଛୁ ଆମର ଅତି ଶୀଘ୍ର ଛଟେଇ ହୋଇଥିବା କର୍ମଚାରୀମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଏବଂ ଓଡ଼ିଶାରେ ଯେପରି ଭାବରେ ଉତ୍ତରପ୍ରଦେଶରେ ଯୋଗୀ ମଡେଲକୁ ୟୁଜ୍ କରାଯାଉଛି, ହରିୟାଣାରେ ଯେଉଁ ପ୍ରକାର ଆଉଟସୋର୍ସିଂ ମଡେଲକୁ ୟୁଜ୍ କରାଯାଉଛି, ଓଡ଼ିଶାରେ ମଧ୍ୟ ସମସ୍ତ ବିଦ୍ୟୁତ କ୍ଷେତ୍ର ନୁହଁ, ପ୍ରତ୍ୟେକ ଠିକା କ୍ଷେତ୍ରରେ ଏ ମଡେଲକୁ ୟୁଜ୍ କରିବା ପାଇଁ ଆମେ ମୋହନ ସରକାରଙ୍କୁ ନିବେଦନ କରୁଛୁ। କାରଣ ମୋହନ ସରକାର ହେଉଛନ୍ତି ଦଳିତମାନଙ୍କର ସରକାର, ମୋହନ ସରକାର ହେଉଛି ନିଷ୍ପେଷିତମାନଙ୍କର ସରକାର, ମୋହନ ସରକାର ହେଉଛି ଖଟିକିଆର ସରକାର। ଯିଏକି ଏବେ ବର୍ଷ ଦେଢ଼ ବର୍ଷ ହେଲା ନୂଆ ସରକାର ଆସିଛି, ସେମାନଙ୍କୁ ବଦନାମ କରିବା ପାଇଁ ପୂର୍ବ ସରକାରଙ୍କର କିଛି ଅଧିକାରୀ ସହିତ ଟାଟା ପାୱାର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ଫଳସ୍ୱରୂପ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ, ମୋ ଭଉଣୀ କହୁଥିଲେ ପ୍ରିଣ୍ଟ ମିଡ଼ିଆ ପ୍ଲାଟଫର୍ମ ହଉ, ସବୁ କ୍ଷେତ୍ରରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଆମେ ଅବଗତ କରାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଉଛୁ। ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଲୋକ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅଣଓଡ଼ିଆମାନେ ଆସି ଓଡ଼ିଶାରେ ରାଜ କରୁଛନ୍ତି। ଏସବୁ ମୁଦ୍ଦାକୁ ସବୁଦିନ ପାଇଁ ଖତମ କରିଦେବା ପାଇଁ ନିଖିଳ ଓଡ଼ିଶା ଭାରତୀୟ ମଜଦୁର ସଂଘ ଆହ୍ୱାନରେ ଇଏ ମାନେ ଆନ୍ଦୋଳନ କରୁଛି। ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଯଦି ସରକାର ଆମର କୌଣସି କଥାକୁ କର୍ଣ୍ଣପାତ ନ କରନ୍ତି, ଓଡ଼ିଶାର 314 ବ୍ଲକରେ ଭାରତୀୟ ମଜଦୁର ସଂଘ କାଣ୍ଟିକି ଟକ୍କର ଗେମ୍ ଖେଳିବ, ଯେଉଁ ଗେମ୍ କି ସମଗ୍ର ଓଡ଼ିଶା ନୁହଁ, ଭାରତ ବର୍ଷର ସ୍ୱର୍ଣ୍ଣମୟ ଇତିହାସରେ ଲିପିବଦ୍ଧ ହେବ।